ଆଜି ଚାଲନ୍ତୁ ବୁଲିଯିବା ପୋଡାଶୋଳ କାଳୀପୂଜା କେମିତି ତାର ସଜାଣି ହେଇଛି, କେମିତି କେତେ ଲୋକ ଆସୁଛନ୍ତି, କେତେ ଦୋକାନ ରହିଛି, କେତେ ସବୁ କୁଞ୍ଜ ରହିଛି। ଚାଲନ୍ତୁ ଯିବା ବୁଲିକା ଆଉ କେମିତି ଲାଗିଲା ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୋଡ଼ାଶୋଳର କାଳୀପୂଜାକୁ ଏନ୍ଜୟ କରନ୍ତୁ। ଆଉ ଶେଷରେ ଆପଣମାନେ କମେଣ୍ଟ ନିଶ୍ଚିତ ଦେବେ, ଲାଇକ୍ ବି ଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଚାଲନ୍ତୁ, let's go.
ମୁଁ ଏକୁଟିଆ ଯାଉଛି ଆଜି ବୁଲିବା ପାଇଁ, ଚାଲି ଚାଲି ଯାଉଛି ବୁଲିବା ପାଇଁ। ଦେଖନ୍ତୁ କେତେ ଦୋକାନ ବଜାର ଲାଗିଛି, ପ୍ରବଳ ଦୋକାନ ଏଥର। ଆପଣମାନେ ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ କେମିତି ଦୋକାନ ବଜାର ଭର୍ତ୍ତି ପୁରା। ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ, ଚୁଡ଼ି ପାଖରୁ ଶାଢ଼ୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୋକାନ, ମିଠା ଦୋକାନ, ଆପଣଙ୍କର ସବୁ ପ୍ରକାର ଦୋକାନ ଦେଖନ୍ତୁ କେମିତି ଭରି ରହିଛି। ଦେଖନ୍ତୁ ଖେଳନା ଦୋକାନ, ପିଲାମାନେ ଖେଳିବା ପାଇଁ ମଧ୍ୟ ଦୋକାନ ରହିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲଦାନୀ ମଧ୍ୟ ରହିଛି, ଆପଣମାନେ ଘରେ ନେଇ ଏଇଟା ରଖିପାରିବେ। ଗୁପଚୁପ ଦୋକାନ, ବିଭିନ୍ନ ପ୍ରକାର ଦେଖନ୍ତୁ ବେଲୁନ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଦେଖନ୍ତୁ ଦୁଇ ସାଇଡ଼୍ରେ ଭର୍ତ୍ତି ପୁରା। ବର୍ତ୍ତମାନ ଆମେ ଯିବା କୁଞ୍ଜ ଦେଖିବା। କଲେଜ ପିଲା ମଧ୍ୟ ଆସୁଛନ୍ତି, ସ୍କୁଲ ପିଲା ଆସୁଛନ୍ତି, ପରିବାର ସମସ୍ତେ ଆସୁଛନ୍ତି। ଦେଖନ୍ତୁ ହରେକ ମାଲ ମଧ୍ୟ ବିକ୍ରି ହେଉଛି। 2 ଟଙ୍କିଆ ହରେକ ମାଲ, 3 ଟଙ୍କିଆ ହରେକ ମାଲ, 10 ଟଙ୍କିଆ ହରେକ ମାଲ, 20 ଟଙ୍କିଆ ହରେକ ମାଲ, 40 ଟଙ୍କିଆ ହରେକ ମାଲ। ଦେଖନ୍ତୁ 3 ଟଙ୍କିଆ ହରେକ ମାଲ, ଦେଖନ୍ତୁ 40 ଟଙ୍କିଆ ହରେକ ମାଲ। ଦେଖନ୍ତୁ ଆପଣମାନେ ଆସିଲେ 2 ଟଙ୍କା ପାଖରୁ 40 ଟଙ୍କା, 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ହରେକ ମାଲ ପାଇପାରିବେ। ଦେଖନ୍ତୁ ବିଶ୍ୱରୂପ, ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରନ୍ତୁ ଆଉ ପ୍ରଣାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ଲେଖନ୍ତୁ କମେଣ୍ଟରେ। ଦେଖନ୍ତୁ ବିଶ୍ୱରୂପ, ସେଇ ବିଶ୍ୱରୂପ, ସେଇ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରନ୍ତୁ। ସେଇ ପରମ ବ୍ରହ୍ମ, ସେଇ ନିୟନ୍ତା, ସର୍ବନିୟନ୍ତା, ସର୍ବଶକ୍ତିମାନ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରନ୍ତୁ। ଚାଲନ୍ତୁ ଆଗେଇ ଯିବା, ଆଉ କ'ଣ ରହିଛି ଦେଖିବା। ଦେଖନ୍ତୁ କଲେଜ ପିଲା କେମିତି ଆସିଛନ୍ତି, ଭର୍ତ୍ତି ପୁରା ରାସ୍ତା, ପୁରା ମାର୍କେଟ ଜାମ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ପୋଡ଼ାଶୋଳ କାଳୀପୂଜା ମେଳା ଦେଖନ୍ତୁ। ମୁଁ ଏକୁଟିଆ ଯାଇଥିଲି ବୁଲିବା ପାଇଁ, ତେଣୁ ଆପଣମାନଙ୍କୁ ମୁଁ ସଂକ୍ଷେପରେ ଦେଖାଉଛି ଭିଡ଼ିଓଟିକୁ।
ବହୁତ ଜାମ୍ ରହିଛି।
ଦେଖନ୍ତୁ ଓଡ଼ିଶାର 12 ମାସର 13 ପର୍ବ ମେଳାକୁ କେମିତି ସମସ୍ତେ ଆସୁଛନ୍ତି ବୁଲିବା ପାଇଁ, ପରିବାର ସଦସ୍ୟ।
ମାର୍କେଟରେ।
କିଛି ଦୁଃଖର ମୁହୂର୍ତ୍ତ, କିଛି ସୁଖର ମୁହୂର୍ତ୍ତ ଦେଇ ଆମ ଜୀବନକୁ ଆମେ କାଟିଥାଉ। ତ ଏହି ମେଳା ଯାନିଯାତ୍ରା ପର୍ବରେ ଆମେ ସେ ଦୁଃଖକୁ ଭୁଲି ଯାଉ। ଦେଖନ୍ତୁ ରଙ୍ଗମହଲ ପଡ଼ିଛି ଯାତ୍ରା, ପୋଡ଼ାଶୋଳରେ ପଡ଼ିଛି ରଙ୍ଗମହଲ। ମୁରୁଜ ବିକ୍ରି ହେଲାଣି। ଆଗକୁ ଆସୁଛୁ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମା ଆସୁଛି, ତେଣୁ ମୁରୁଜ ବିକ୍ରି ହେଲାଣି। ଚଉରା ମୂଳରେ ମା' ମାନେ, ଭଉଣୀମାନେ ଚଉରାରେ ମୁରୁଜ ନେଇ ପକାଇ ପାରିବେ। କାଳୀ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଜୟ ମା କାଳୀ ଲେଖନ୍ତୁ କମେଣ୍ଟରେ। ଜୟ ମା କାଳୀ, ଜୟ ମା କାଳୀ କମେଣ୍ଟରେ ଲେଖନ୍ତୁ। ମୁଁ ବି ମାଆଙ୍କୁ ପ୍ରାର୍ଥନା କଲି ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ବିଷୟରେ ମୁଁ ମାଆଙ୍କୁ ଜଣାଇଦେଲି, ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଏବେ ଆଗକୁ ଯିବା, ଆଉ କ'ଣ ସବୁ ଦେଖିବା। ଦେଖନ୍ତୁ ମୁରୁଜ କେମିତି ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର କଲର୍ର ମୁରୁଜ, ସବୁଜ, ନାଳି, ନାଲି, ବିଭିନ୍ନ ପ୍ରକାର ମୁରୁଜ। ଝୁଣ୍ଟି ପକାଇବା ପାଇଁ ମଧ୍ୟ ସରଞ୍ଜାମ ବିକ୍ରି ହେଉଛି। ମୁଁ ଭାଇକୁ ପଚାରିଥିଲି, ଭାଇ କହିଲେ 10 ଟଙ୍କା, 20 ଟଙ୍କା ଛାଞ୍ଚ ଗୁଡ଼ିକ ବିକ୍ରି ହେଉଛି। 30 ଟଙ୍କା, 40 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, ବହୁତ କମ୍ ରେଟ୍ରେ ବିକ୍ରି ହେଉଛି। ଆପଣମାନେ ନେଇକି ଘରେ ଝୁଣ୍ଟି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନେଇ ନିଶ୍ଚିତ ଘରେ ପକାଇ ପାରିବେ। ଗଜା ବୁଟ ବିକ୍ରି ଚାଲିଛି ଦେଖନ୍ତୁ। ତେଣୁ ମୁରୁଜ ଦୋକାନ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ଏହି ମେଳାରେ, ପୋଡ଼ାଶୋଳ ମେଳାରେ। ଦେଖନ୍ତୁ ମୁରୁଜ ବିକ୍ରି ଚାଲିଛି, ପ୍ରବଳ ମାତ୍ରାରେ ବିକ୍ରି ଚାଲିଛି ମୁରୁଜ। ଲକ୍ଷ୍ମୀଙ୍କ ପାଦ ବିକ୍ରି ହେଉଛି, ଛାଞ୍ଚଟା ଝୁଣ୍ଟି ପକାଇବା ଛାଞ୍ଚ। ଏଠି ହରେକ ମାଲ 10 ଟଙ୍କା। ଦେଖନ୍ତୁ ହରେକ ମାଲ 10 ଟଙ୍କା କେମିତି ବିକ୍ରି ହେଉଛି। ଆଗେ ଆଗେ ଯିବା, ଆଉ କ'ଣ ରହିଛି ଦେଖିବା। ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ, ଚାଉମିନ, ମଞ୍ଚୁରିଆନ ପାଖରୁ ଆରମ୍ଭ କରି ବାଦାମ, ମକା, ଆପଣଙ୍କର ପଟାଟୋ, ବିଭିନ୍ନ ପ୍ରକାର ଦୋକାନ। ଏଠି ରିଙ୍ଗ ପଟାଟୋ ବିକ୍ରି ହେଉଛି। ଶଙ୍ଖ ମଧ୍ୟ ବିକ୍ରି ଚାଲିଛି। ଦେଖନ୍ତୁ ଶଙ୍ଖ ବିକ୍ରି ଚାଲିଛି, କଣ୍ଢେଇ ବିକ୍ରି ହେଉଛି। ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ ଭର୍ତ୍ତି ହେଇକି ରହିଛି ପୋଡ଼ାଶୋଳରେ।
ଦେଖନ୍ତୁ, ସୀତା ହରଣ, ସୀତା ହରଣର ଦୃଶ୍ୟ ଏଠାରେ କୁଞ୍ଜ ମାଧ୍ୟମରେ ପ୍ରଦର୍ଶନ କରାହେଇଛି। ରାବଣ କେମିତି ସୀତାକୁ ହରଣ କରିଥିଲେ, ଯେତେବେଳେ ରାମ ନଥିଲେ, ରାବଣ ଆସି ଉଠେଇ ନେଇଥିଲେ ସୀତାଙ୍କୁ, ସେହି ଦୃଶ୍ୟକୁ କେତେ ସୁନ୍ଦର ଭାବେ କୁଞ୍ଜ ମାଧ୍ୟମରେ ଲୋକମାନଙ୍କୁ ଦେଖାଯାଇଛି। ଦେଖନ୍ତୁ, ରାମ ସୀତାଙ୍କୁ ପ୍ରଣାମ କରନ୍ତୁ। ଜୟ ଶ୍ରୀରାମ ଲେଖନ୍ତୁ କମେଣ୍ଟରେ, ଜୟ ଶ୍ରୀରାମ। ଏବେ ଆଗେଇ ଯିବା, ଚାଲନ୍ତୁ ଆଉ ଦେଖିବା କ'ଣ ରହିଛି ଆଗକୁ। ଚାଲନ୍ତୁ ଆଗେଇ ଯିବା। ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି, କାରରେ ବସିକି ଖେଳୁଛନ୍ତି। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ କାର୍ ବି ରହିଛି ଏଠି, ଛୋଟ ଟ୍ରେନ୍ ବି ରହିଛି, ଟୟ ଟ୍ରେନ୍ ରହିଛି। ଆପଣମାନେ ବସିପାରିବେ, ଛୋଟ ପିଲାମାନେ ଆସି ଏଠି ବୁଲିପାରିବେ। ଦେଖନ୍ତୁ, ଟୟ ଟ୍ରେନ୍ ରହିଛି, ଟ୍ରେନ୍ ଭିତରେ ବସି ବୁଲିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଟୟ ଟ୍ରେନ୍ ରହିଛି। ଆଗକୁ ଯିବା, କ'ଣ ରହିଛି ଦେଖନ୍ତୁ। ଭୂତ କୋଠି, ଭୂତ କୋଠି ପୁରା ପିଲାମାନେ ଦେଖିଲେ ଡରିଯିବେ। ଏଇ ଭୂତ କୋଠି ଟିକଟ ମାଧ୍ୟମରେ ଚାଲିଛି, ଆପଣମାନେ ଭିତରକୁ ଯାଇ ଦେଖିପାରିବେ, ଡର ବି ଲାଗିବ ଆପଣଙ୍କୁ। ଦେଖନ୍ତୁ ଭୂତ କୋଠି, ଆପଣ ଭୟ ପାଇବେ ଭିତରକୁ ଗଲେ ନିଶ୍ଚିତ। କେଉଁମାନେ ଭୂତ କୋଠି ଯାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆଗକୁ ଯିବା। ଦେଖନ୍ତୁ, ଚାଲି ଚାଲି ଆପଣ ବୁଲିବେ, ବହୁତ ଭଲ ଲାଗିବ। ଗାଡ଼ି ଷ୍ଟାଣ୍ଡରେ ରଖିଦେବେ, ତାପରେ ଚାଲି ଚାଲି ବୁଲିବେ, ବହୁତ ଭଲ ଲାଗିବ, ଦେହ ସୁସ୍ଥ ରହିବ। ଦେଖନ୍ତୁ ଭର୍ତ୍ତି ପୁରା ଲୋକ କେମିତି ଭର୍ତ୍ତି ହେଉଛନ୍ତି ଦେଖନ୍ତୁ। ଧୀରେ ଧୀରେ ଯେତେ ସନ୍ଧ୍ୟା ହେବ ସେତେ ରାତିରେ ଆହୁରି ଭର୍ତ୍ତି ହେଇଯିବେ ଲୋକ। ମୋର କାମ ଥିଲା, ତେଣୁ ମୁଁ ଘରକୁ ଏବେ ବାହାରୁଛି।
ଲାଗିଲା ପୋଡାଶୋଳ ଆସିଥିଲି ଆଜି ବୁଲିବା ପାଇଁ, କାଳୀପୂଜା ଦେଖିଲି, ପ୍ରସିଦ୍ଧ କାଳୀପୂଜା ପୋଡ଼ାଶୋଳରେ ବହୁତ ବର୍ଷ ଧରି ପାଳିତ ହେଇ ଆସୁଅଛି। ତେଣୁ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଫ୍ୟାମିଲି ସହିତ ଆସିକି ବି ବୁଲିକି ଯାଇପାରିବେ। ବହୁତ ଲୋକ ଆଜି ପୁରା ଭର୍ତ୍ତି, ଆଜି ରାସ୍ତା ବଜାର ପୁରା ମାର୍କେଟ ପୁରା ଆଜି ଭର୍ତ୍ତି ହେଇଯାଇଛି। ଚାଲିକି ବି ଯାଇ ହେଉନି, ଥକା ଲାଗୁଛି ପୁରା। ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼ ଯିବା ପାଇଁ ବହୁତ ସମୟ ଲାଗୁଛି। ତ ଚାଲି ଚାଲିକି ମୁଁ ବୁଲୁଛି, ଏକୁଟିଆ ଆଜି ପଳେଇ ଆସିଛି ବୁଲିବା ପାଇଁ। ତ ଦେଖନ୍ତୁ, ଆପଣମାନେ ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଦୁଇଟି କୁଞ୍ଜ ହେଇଛି ଆଉ ଭୂତ କୋଠି ଅଛି ଆଉ ଠାକୁର ବହୁତ ଦୋକାନ କିନ୍ତୁ ବହୁତ ବହୁତ ଦୋକାନ କିନ୍ତୁ ବସିଛି। ଏ ବର୍ଷ ଗତ ବର୍ଷ ଠାରୁ ଅଧିକ ଦୋକାନ ବସିଛି। ଆଉ କେମିତି ଲାଗିଲା ପୋଡାଶୋଳ କାଳୀପୂଜା କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। କମେଣ୍ଟ ଦେବେ, କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି ଆପଣମାନେ ଭଲ ପାଇବା ଦେଉଛନ୍ତି। ଲାଇକ୍ କମେଣ୍ଟ କରିବେ, ସେୟାର କରିବେ ଭିଡ଼ିଓଟିକୁ, ଯାହାଫଳରେ କି ଆଉ ଏମିତି ଭିଡ଼ିଓ ବନେଇ ପାରିବା। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ବନେଇ ହେବ, ନହେଲେ କିଛି କରିହେବନି। ନିଶ୍ଚିତ ଲାଇକ୍ କମେଣ୍ଟ କରିବେ, ଏତିକି ଅନୁରୋଧ କରୁଛି। ଆପଣମାନେ ସପୋର୍ଟ କରନ୍ତୁ ଟିକେ। ଆପଣ କମେଣ୍ଟ ଦେଲେ ହିଁ ମୋତେ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ ଗୋଟେ, ଯାହା ହଉ ମୋତେ ଭଲ ପାଉଛନ୍ତି ଭାଇମାନେ, ବହୁତ ଭାଇ ଭଉଣୀମାନେ ଭଲ ପାଉଛନ୍ତି। ନିଶ୍ଚିତ କମେଣ୍ଟ ଦେବେ ଆଉ ଆପଣଙ୍କୁ କେମିତି ଲାଗିଲା ପୋଡାଶୋଳ ମେଳା ନିଶ୍ଚିତ ଜଣାଇବେ। ଦେଖନ୍ତୁ ସବୁ ଲୋକମାନେ କେମିତି ଭକ୍ତମାନେ ସବୁ ରହିଛନ୍ତି, ଠାକୁର ଦେଖିବା ପାଇଁ ପୁରା ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଆଉ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ। ବହୁତ ଭଲ ଲାଗିଲା ମୋତେ। ମୁଁ ଚାଲି ଚାଲିକା ପୁରା ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡ ଯାଏ ପୁରା ବୁଲିଲି ଆଉ ମାଆଙ୍କ ଦର୍ଶନ କଲି ଆଉ ସମସ୍ତଙ୍କୁ ମଙ୍ଗଳ କାମନା କଲି। ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ କେମିତି ଯେତେବେଳେ ପାଉଛନ୍ତି କିଛି ଫ୍ରି ଟାଇମ୍, ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ଅଳ୍ପ ଦିନ ରହିବ ଆଉ ନିଶ୍ଚିତ ବହୁତ ଭଲ ଲାଗିବ। ଫେମସ୍ ପ୍ରସିଦ୍ଧ ମେଳା ଏଠି ଯେଉଁ କାଳୀପୂଜା ପୋଡ଼ାଶୋଳରେ ପାଳନ ହେଉଛି, ବହୁତ ବହୁତ ବର୍ଷ ଧରି ଏଠି ପାଳନ ହେଇ ଆସୁଅଛି। ତେଣୁ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ବି ଆସିପାରିବେ। ପୁରା ବହୁତ ଦୋକାନ ଏଥର ପଡ଼ିଛି ଆଉ କୁଞ୍ଜ ବି ବହୁତ ଭଲ ହେଇଛି ଆଉ ଭଲ ଲାଗିଲା ମୋତେ। ଭୂତ କୋଠି ବି ଅଛି, ପିଲା ଯଦି ଡରିବା ଡରେଇବା ପାଇଁ ଚାହୁଁଛନ୍ତି ପିଲାକୁ ଦେଖେଇ ପାରିବେ, ମୁଁ ତ ଡରିବେ, ପିଲା ବି ଡରିଯିବେ ଦେଖିଲେ। ବହୁତ ଭଲ ଲାଗିଲା। ଆପଣ ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ପୋଡାଶୋଳ ମେଳା ନୀଳଗିରି ବ୍ଲକରେ ଅଛି। ଆଉ ଉଦୁଳା ରାସ୍ତାରେ ଯିବେ, ନୀଳଗିରିରୁ ଉଦୁଳା ରାସ୍ତାରେ ଗଲେ ପୋଡାଶୋଳ ପଡ଼ିବ। ଆପଣମାନେ ଫ୍ୟାମିଲି ସହିତ ଆସି ବୁଲି ଯାଆନ୍ତୁ, କାଳୀ ପୂଜାକୁ ଏନ୍ଜୟ କରନ୍ତୁ। ଆଉ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଟିକେ ଭାଇଟାକୁ ଟିକେ ଭଲ ପାଆନ୍ତୁ, ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ ଆଉ ଟିକେ ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ଆଉ ଆଗାମୀ ଦିନରେ ଭଲ ଭଲ ଭିଡ଼ିଓ ମୁଁ ବନେଇ ପାରିବି। ଆପଣଙ୍କର ଆଶୀର୍ବାଦ ଅପେକ୍ଷାରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଜାଣିବି ଆପଣମାନେ ଭଲ ପାଉଛନ୍ତି। ଏତିକି କହିବି, ଆପଣମାନେ ଭଲ ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ବି ଭଲ ରୁହନ୍ତୁ, ଯେଉଁମାନେ ନ କରୁଛନ୍ତି ବି ଭଲ ରୁହନ୍ତୁ। ଏତିକି କହିବି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ମୁଁ ଆସିବି। ମୁଁ ସଞ୍ଜୟ, ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।